Hello friends, welcome to back my YouTube channel. Please subscribe, share and comment. Dear ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ପ୍ରେଜେଣ୍ଟ ସିମ୍ପଲ୍କୁ ଟିକେ ଦେଖିବା। ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ କେବେ ଶୁଣିଛନ୍ତି କି ଆପଣମାନେ? କେତେଜଣ ଶୁଣିନଥିବେ ପରା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଂଲିଶ କହିବା ପାଇଁ ଆମକୁ ଗ୍ରାମାର ମଧ୍ୟ ଆବଶ୍ୟକ। ବହୁତ ଲୋକ ବିନା ଗ୍ରାମାରରେ କୁହନ୍ତି, ତାହା ମଧ୍ୟ ରାଇଟ୍ ପ୍ରୋସେସ୍ ଅଟେ, କିନ୍ତୁ ଆମକୁ ଗ୍ରାମାର ମଧ୍ୟ ଫଲୋ କରିବାକୁ ପଡ଼ିବ। ତାହେଲେ ଆମକୁ ଇଂଲିଶ ଶିଖିବା ପାଇଁ ଅତି ସହଜ ଲାଗିବ। ଗ୍ରାମାର ବିନା ଇଂଲିଶ ଶିଖି ହେବ, ତଥାପି ଟିକେ କଷ୍ଟ ଲାଗିବ। କେତେବେଳେ କେଉଁ ଅକ୍ସିଲାରୀ ଭେର୍ବ ଆବଶ୍ୟକ, କେତେବେଳେ କେଉଁ ଆଉ ଭେର୍ବର ଆବଶ୍ୟକ, କେତେବେଳେ କେଉଁ ସେଣ୍ଟେନ୍ସରେ କ'ଣ ପ୍ରୟୋଗ କରାଯାଇଛି, ତାହା ଚିହ୍ନି ପାରିବା ବହୁତ କଷ୍ଟ ଲାଗିବ। ତେଣୁକରି ଗ୍ରାମାରକୁ ଆମେ ଫଲୋ କରିବା ଅତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍ ମାନେ, ତିନି ପ୍ରକାର ଟେନ୍ସକୁ ଆପଣ ନିହାତି ଜାଣିଥିବେ ବୋଲି ମୁଁ ଆଶା କରୁଛି, ଯାହା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ। ତ ଟେନ୍ସ ମାନେ କ'ଣ ଆପଣ ନିହାତି ଜାଣିଥିବେ। ଟାଇମ୍ ବୋଲି କହିଲେ ମଧ୍ୟ ବୁଝିପାରିବେ, ସମୟ କି ପ୍ରେଜେଣ୍ଟ ଟାଇମ୍ ଆଉ ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ପ୍ରେଜେଣ୍ଟ ଟାଇମ୍ ମାନେ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛୁ, ତାହାକୁ ପ୍ରେଜେଣ୍ଟ ଟାଇମ୍ ବୋଲି କୁହାଯିବ। ଆଉ ପାଷ୍ଟ ଟାଇମ୍ କହିଲେ ଯାହା ଅତୀତରେ ଘଟିଯାଇଛି, ତାହାକୁ ପାଷ୍ଟ ଟାଇମ୍ ବୋଲି କୁହାଯାଏ। ଆଉ ଫ୍ୟୁଚର୍ ଟାଇମ୍ ବୋଲି କହିଲେ ଯାହା ଭବିଷ୍ୟତରେ ଘଟିବା ପାଇଁ ଯାଉଛି ବା ଘଟିବ, ସେଇ ବିଷୟକୁ ଫ୍ୟୁଚର୍ ଟାଇମ୍ ବୋଲି କୁହାଯିବ। ତ ପ୍ରେଜେଣ୍ଟ ଟାଇମ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣ ନିହାତି ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ସ୍ମରଣ କରିବା ପାଇଁ ଚାହୁଁଛି। ଯଦି ଆପଣ କେଜଣ ଜାଣିନଥିବେ, ତାହେଲେ ଆପଣ ଜାଣିବା ପାଇଁ ଟ୍ରାଏ କରନ୍ତୁ ଆଉ ଶିଖନ୍ତୁ। ଏମିତି ଶିଖିବା ଦ୍ୱାରା ଆପଣ ଇଂଲିଶ କହିପାରିବେ। ତ ପ୍ରଥମ ହେଉଛି ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, ପ୍ରେଜେଣ୍ଟ ସିମ୍ପଲ୍ ବା present infinitive. Number 2, present continuous. Number 3, present perfect. Number 4, present perfect continuous. ତାପରେ ଆସିଲା ପାଷ୍ଟ ଟେନ୍ସର, ତାପରେ ଫ୍ୟୁଚର୍ ଟାଇମ୍ର। ତ ପ୍ରଥମେ ମୁଁ ଏଇ ପ୍ରେଜେଣ୍ଟ ଟେନ୍ସର ମୁଁ କହିବା ପାଇଁ ଚାହୁଁଛି। ତ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। Number 1, present simple. Number 2, present continuous. Number 3, present perfect. Number 4, present perfect continuous. ତ ଏହି ଚାରିଟି ଭାଗରେ ବିଭକ୍ତ କରାଯାଇଛି। ସେତିକି ଭିତରୁ ଆମେ ପ୍ରଥମ ଭାଗକୁ ଆମେ ଦେଖିବା, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଫାଇନିଟିଭ୍। ତ ପ୍ରେଜେଣ୍ଟ ସିମ୍ପଲ୍ର ୱାର୍ଡ଼ ଗୁଡ଼ିକୁ ବୁଝିବା ପାଇଁ ବା ସେଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଫର୍ମୁଲା ଫଲୋ କରିବାକୁ ପଡ଼ିବ। ତାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ ପ୍ଲସ୍ ଅବଜେକ୍ଟ। ତ ସବଜେକ୍ଟ ମାନେ କ'ଣ? ସବଜେକ୍ଟ ମାନେ କର୍ତ୍ତା। ଆଉ ଭେର୍ବ ମାନେ କ'ଣ? ଭେର୍ବ ମାନେ କ୍ରିୟା। ଆଉ ଅବଜେକ୍ଟ ମାନେ କ'ଣ? ଅବଜେକ୍ଟ ମାନେ ଅଦର ୱାର୍ଡ଼। ତ ସବଜେକ୍ଟ କାହାକୁ କୁହାଯିବ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟିଏ ସେଣ୍ଟେନ୍ସ ଆପଣଙ୍କ ସମ୍ମୁଖରେ ରଖୁଛି। ମୁଁ ଭାତ ଖାଏ। ମୁଁ ଭାତ ଖାଏ, ଏଇ ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର। ତ ଏହି ସେଣ୍ଟେନ୍ସରେ ସବଜେକ୍ଟ କିଏ ବା କର୍ତ୍ତା କିଏ? ଏହି ସେଣ୍ଟେନ୍ସ କାହା ଉପରେ ଡିପେଣ୍ଡ କରୁଛି ବା କାହା ଉପରେ ନିର୍ଭର କରୁଛି? ଦେଖନ୍ତୁ, ଭାତ ଖାଏ, ଭାତ ଖାଏ, କିନ୍ତୁ କିଏ ଖାଏ? କୁକୁର ଖାଏ ନା ମଣିଷ ଖାଏ ନା ରାମ ଖାଏ ନା ଶ୍ୟାମ ଖାଏ? କିଏ ଖାଏ? ମୁଁ ସେଇ ସେଣ୍ଟେନ୍ସରେ କହିଲି ମୁଁ ଭାତ ଖାଏ। ତ ମୁଁ ଭାତ ଖାଏ ମାନେ ଏଇ ସେଣ୍ଟେନ୍ସର କର୍ତ୍ତା ବା ଅଧିକାରୀ ମୁଁ ଅଟେ। ତ ମୁଁକୁ କୁହାଯିବ ସବଜେକ୍ଟ। ଆଉ ଭେର୍ବ କାହାକୁ କୁହାଯିବ? ଭେର୍ବ ହେଉଛି କ୍ରିୟା ବା କର୍ମକୁ ବୁଝାଯିବ। ଖାଏ, ମୁଁ ଭାତ ଖାଏ, ତ ଖାଏ ହେଉଛି କ୍ରିୟା ଅଟେ। ଆପଣ କ୍ରିୟା କେମିତି ବୁଝିପାରିବେ? ସେଣ୍ଟେନ୍ସ ଯାହା ଉପରେ ନିର୍ଭର କରୁଛି, ତାହାକୁ କର୍ତ୍ତା ବୋଲି କୁହାଯିବ ବା ସବଜେକ୍ଟ ବୋଲି କୁହାଯିବ। ଆଉ ସେଇ ସବଜେକ୍ଟ ଯେଉଁ କାମ ବା ଯେଉଁ କର୍ମ କରୁଛି, ସେଇ କର୍ମକୁ ଭେର୍ବ ବୋଲି କୁହାଯିବ, ମନେ ରଖନ୍ତୁ। ତ ମୁଁ ଭାତ ଖାଏ, ଏହା ଗୋଟେ କର୍ମ ଅଟେ ବା କାମ ଅଟେ, ଖାଇବାର ଏକ କାମ। ତ ଏଇ ଖାଇବା କାମ ମୁଁ କରୁଛି, ତ ମୁଁ ଭାତ ଖାଏ। ଆଉ ଏହି ସେଣ୍ଟେନ୍ସରେ ଖାଏ ହେଉଛି କ୍ରିୟା ଆଉ ସବଜେକ୍ଟ ବା ମୁଁ ହେଉଛି କର୍ତ୍ତା। ତ ଅବଜେକ୍ଟ କିଏ? ଭାତ। ସେମିତି ମୁଁ ବଜାରକୁ ଯାଏ, ମୁଁ ବଜାରକୁ ଯାଏ। ତ ଏଇଠି ଏଇ ସେଣ୍ଟେନ୍ସରେ ମଧ୍ୟ ମୁଁ ହେଉଛି କର୍ତ୍ତା ଆଉ ଯାଏ ହେଉଛି କ୍ରିୟା ଆଉ ବଜାର ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଫର୍ମୁଲା ମୁଁ କହିଥିଲି, ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ, ତାପରେ ଅବଜେକ୍ଟ। ତ ଏହି ଫର୍ମୁଲା ଅନୁସାରେ କେମିତି ଆପଣ କହିପାରିବେ ଦେଖନ୍ତୁ। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ବୁଝିବା ପାଇଁ ଚାହୁଁଛି, ତେଣୁକରି ସବସ୍କ୍ରାଇବ୍ କରନ୍ତୁ ଦୟାକରି, ପ୍ଲିଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବଜାରକୁ ଯାଏ। ତ ଏଇ ସେଣ୍ଟେନ୍ସକୁ ଯେତେବେଳେ ଇଂଲିଶରେ ଆପଣ ଟ୍ରାନ୍ସଲେଟ୍ କରିବେ, ସେତେବେଳେ ସବଜେକ୍ଟ, ତ ସବଜେକ୍ଟ ଏଇ ସେଣ୍ଟେନ୍ସରେ କିଏ ଆସିବ? ମୁଁ ଆସିବ। ତ ମୁଁ ହେଉଛି ସବଜେକ୍ଟ। ତ ଭେର୍ବ କ'ଣ ହେବ? ବଜାରକୁ ଯାଏ, ଯାଏ ହେଉଛି ଭେର୍ବ ଆସିବ। ମୁଁ ବଜାରକୁ ଯାଏ, I go, ମୁଁ ବଜାରକୁ ଯାଏ। ତ ଏଠାରେ କୁ ମଧ୍ୟ ଅଛି। ତ କୁ ଇଂଲିଶରେ କ'ଣ କୁହାଯିବ? କୁକୁ ଟୁ କୁହାଯିବ। ତ I go to. ଆଉ ଅଦର ୱାର୍ଡ଼ ବଜାରକୁ କ'ଣ କୁହାଯିବ ଇଂଲିଶରେ? ମାର୍କେଟ। ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ପ୍ରଥମେ ଆମକୁ ଭେର୍ବକୁ ଜାଣିବାକୁ ପଡ଼ିବ ଆଉ ଭୋକାବୁଲାରୀକୁ ଜାଣିବାକୁ ପଡ଼ିବ, ତାହେଲେ ଯାଇକି ଇଂଲିଶ କହିବା ସହଜ ହେବ। ଯଦି ଭୋକାବୁଲାରୀ ଆମେ ଜାଣିନୁ, ତାହେଲେ ଇଂଲିଶ କହିବା ଇମ୍ପସିବୁଲ୍ ଅଟେ। ତେଣୁକରି ଭୋକାବୁଲାରୀକୁ ଫଲୋ କର, ଭେର୍ବ ଗୁଡ଼ିକୁ ମଧ୍ୟ ଫଲୋ କର, ତାହେଲେ ଯାଇକି ଆପଣ ଇଂଲିଶ କହିପାରିବେ। ତ ମୁଁ ବଜାରକୁ ଯାଏ, I go to market. ଦେଖନ୍ତୁ, ଏଇଠି ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଗଲା ନାହିଁ, କାହିଁକି? ତ ଏସ୍ କିମ୍ବା ୟେସ୍ କେଉଁଠି ବ୍ୟବହାର କରାଯିବ, ତାହା ମୁଁ ଏବେ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାମ ବଜାରକୁ ଯାଏ। ରାମ, ତ ରାମ ବର୍ତ୍ତମାନ ଏଇଠି ନାହାନ୍ତି, ବଟ୍ ମୁଁ ତାହାଙ୍କୁ ଜାଣେ। ରାମ ସେ ମୋ ସାଙ୍ଗ ହେଇପାରେ କିମ୍ବା ମୋ ରିଲେଟିଭ୍ ହେଇପାରେ କିମ୍ବା ମୋର ଭାଇ ହେଇପାରେ, କିନ୍ତୁ ସେ ବଜାରକୁ ଯାଉଛି। କିଏ? ରାମ। କିନ୍ତୁ ସେ ଏଠାରେ ନାହାନ୍ତି। ସେ ଏଠାରେ ନାହାନ୍ତି ମାନେ ସେଇ ବ୍ୟକ୍ତିକୁ କୁହାଯିବ third person singular number. Third person plural number ମଧ୍ୟ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ମଧ୍ୟ ଅଛି। ଦେଖନ୍ତୁ, ସେମାନେ କାମ କରନ୍ତି, ସେମାନେ କାମ କରନ୍ତି, ବଟ୍ ସେମାନେ ଏଇଠି ନାହାନ୍ତି, ବଟ୍ ଆମ ପାଖାପାଖିରେ ଅଛନ୍ତି କିମ୍ବା ଗାଁରେ ଅଛନ୍ତି କିମ୍ବା ଘରେ ଅଛନ୍ତି, ଯେକୌଣସି ସ୍ଥାନରେ ମଧ୍ୟ କାମ କରିଥାଇ ପାରନ୍ତି, ବଟ୍ ସେମାନେ ଏଇଠି ନାହାନ୍ତି। ତ ଏଇ ୱାର୍ଡ଼କୁ ଆମେ କ'ଣ କହିବା ନା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ରାମ ଏବଂ ଶ୍ୟାମ ବଜାରକୁ ଯାଆନ୍ତି। ଏଠାରେ ଦୁଇ ଜଣ ଆସିଲେ, ଏଇଟାକୁ ମଧ୍ୟ କୁହାଯିବ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। କିନ୍ତୁ ସେ ବଜାରକୁ ଯାଏ, ରାମ ବଜାରକୁ ଯାଏ, ଗୀତା ଗୀତ ଗାଏ। ତ ଏଇଠି ଜଣେ ଜଣେ ପର୍ସନ୍ ବା ଜଣେ ଜଣେ ବ୍ୟକ୍ତି ଯଦି ଆସିବ, ତାହେଲେ ତାହାକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କୁହାଯିବ। ଯଦି ଦୁଇ ଜଣରୁ ଅଧିକ ଯଦି ଆସିଲେ, ତାହାକୁ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ବୋଲି କୁହାଯିବ। ଯଦି ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ମୁଁ କହିବା ପାଇଁ ଚାହୁଁଛି। ସୀତା ଏବଂ ଗୀତା ମନ୍ଦିରକୁ ଯାଆନ୍ତି। ସୀତା ଏବଂ ମିତା ମନ୍ଦିରକୁ ଯାଆନ୍ତି। ତ ଏଠାରେ ଇଂଲିଶ ଯଦି ଟ୍ରାନ୍ସଲେଟ୍ କରିବେ, ସେତେବେଳେ କ'ଣ କୁହାଯିବ? Sita and Mita go to temple. Sita and Gita, sorry, Sita and Mita go to temple. ଦେଖନ୍ତୁ, ଏଇଠି ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଗଲା ନାହିଁ। ବଟ୍ ମୁଁ କହିବି ସୀତା ମନ୍ଦିରକୁ ଯାଏ। ସୀତା ମନ୍ଦିରକୁ ଯାଏ। ଏଠାରେ ସୀତା ଜଣେ ଅଛି, ତ ଏଇଠି କ'ଣ ହେବ? Sita goes to temple. Sita goes to temple. ଆଚ୍ଛା, ଏଇଠି ଗୋରେ ES ପ୍ରୟୋଗ କରାଗଲା କାହିଁକି? ES ପ୍ରୟୋଗ କରାଗଲା।
ଏହା ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡମାନେ, ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ ଆପଣଙ୍କୁ ମୁଁ କହିଥିଲି। ତ ଏଇ ଏସ୍ କିମ୍ବା ଇଏସ୍ କେଉଁଠି ପ୍ରୟୋଗ କରାଯିବ? ଏସ୍ ସେଇଠି ପ୍ରୟୋଗ କରାଯିବ ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବା ଜଣେ ବ୍ୟକ୍ତିଙ୍କୁ ବୁଝାଉଥିବ। ମୁଁ କହିବି ରାମ ବଜାରକୁ ଯାଏ, ତ ରାମ ଏଠାରେ ନାହାନ୍ତି, ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ରାମ ବଜାରକୁ ଯାଏ, ସେତେବେଳେ ମୁଁ କହିବି ଇଂଲିଶରେ "Ram goes to market." ବଜାରକୁ ଯାଏ, ମାର୍କେଟ ହେବ। ଯଦି ମୁଁ କହିବି ରାମ ଭାତ ଖାଏ, ରାମ ଭାତ ଖାଏ, "Ram eats rice." ତ ଏଇଠି ଇଟ୍ରେ ଯେଉଁ ଶବ୍ଦ ଆମେ ଇଂଲିଶରେ ଆମେ ଲେଖୁ EAT, ଆଉ ଯେଉଁ ସେଣ୍ଟେନ୍ସର କ୍ରିୟାର ଶେଷ ଅକ୍ଷର ଯଦି କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସେଇଠି ଏସ୍ର ପ୍ରୟୋଗ କରାଯିବ। ଦେଖନ୍ତୁ, ଇଟ୍, ଇଟ୍ର ଶେଷ ଅକ୍ଷର କ'ଣ? ଟି, EAT। ତ ଏଇ ଟିରେ ଏସ୍ କେବଳ ପ୍ରୟୋଗ କରାଯିବ। କିନ୍ତୁ ଗୁରେ GO, ଗୁ, ତ ଶେଷ ଅକ୍ଷର ଓ ଆସିଲା, ଏଇଠି ES ପ୍ରୟୋଗ କରାଯିବ। ଆଉ ଏଇ ES କିମ୍ବା ଏସ୍ କେଉଁଠି ପ୍ରୟୋଗ କରାଯିବ? ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଉପରେ ସେଣ୍ଟେନ୍ସଟି ଡିପେଣ୍ଡ କରେ ବା ନିର୍ଭର କରେ। ଦେଖନ୍ତୁ, ସେ ସ୍ତ୍ରୀ କାମ କରେ, ସେ ସ୍ତ୍ରୀ କାମ କରେ, ତ ସେ ସ୍ତ୍ରୀ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସ ଯେତେବେଳେ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରିବା, ସେତେବେଳେ "He works", "He works", ଏଇଠି କେବଳ ଏସ୍ ହିଁ ପ୍ରୟୋଗ କରାଯିବ, ES ପ୍ରୟୋଗ କରାଯିବନି। କିନ୍ତୁ ସେ ସ୍ତ୍ରୀ ଯାଏ, ସେତେବେଳେ ହି ଗୋଜ୍, ଏହି ସ୍ଥାନରେ ES ପ୍ରୟୋଗ କରାଯିବ। ତ ଫ୍ରେଣ୍ଡ ମାନେ, ମୁଁ ଆଶା କରୁଛି ଆଉ ମୁଁ ସମ୍ପୂର୍ଣ୍ଣ ବୁଝିଲା ପରେ ମୁଁ ଶିଖାଇବା ପାଇଁ ଚାହୁଁଛି। ଏଇଟା ହେଉଛି ଫାଷ୍ଟ ଭିଡ଼ିଓଟି ପ୍ରେଜେଣ୍ଟ ସିମ୍ପଲ୍ ଉପରେ। ଆଉ ମୁଁ ନେକ୍ସଟ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚାହୁଁଛି। ତେଣୁକରି ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଯେପରି ସ୍ପଷ୍ଟ ଭାବରେ ଇଂଲିଶ ଶିଖିପାରିବେ। I hope you must understand this video. So I want to end of this time. Thank you. All the best, all of you, everyone, every friends. Please subscribe and share and comment. Thank you.